ଅନେକ ସମୟରେ ଆମେ ମନ୍ଦ ବିଷୟରୁ ବାହାରି ଯିବାକୁ ଚେଷ୍ଟା କରିଥାଉ, କିନ୍ତୁ ବିଫଳତାର ଶିକାର ହୋଇଥାଉ। ଶେଷରେ ଆମେ ପରୀକ୍ଷାରେ ପଡ଼ିଯାଇଥାଉ ଓ ବିନା କାରଣରେ ଆମେ ଅନ୍ୟ ଉପରେ ଆମର କ୍ରୋଧ ପ୍ରକାଶ କରିଥାଉ ଓ ନିଜ କାର୍ଯ୍ୟରୁ ବିମୁଖ ହୋଇଯାଇଥାଉ। ଆପଣଙ୍କ ପଶ୍ଚାତ ବିଷୟକୁ ମନରେ ଭାବି ବା ସେସବୁକୁ ମନରେ ପକାଇ ମନ ଦୁଃଖ କରନ୍ତୁ ନାହିଁ। ଯାହା ଆମ ଜୀବନରେ ଘଟିଯାଇଛି, ତାକୁ ଆମେ ଆଉ ବଦଳାଇ ଦେଇପାରିବାନି। ଆମେ ଈଶ୍ୱରଙ୍କ ନିକଟରେ ନିଜ ପାପକୁ ସ୍ୱୀକାର କରିବା, ତେବେ ସେ ନିଶ୍ଚୟ ଆମମାନଙ୍କୁ କ୍ଷମା ପ୍ରଦାନ କରିବେ। ତେବେ ଆସନ୍ତୁ, ଆମେ ଆମର ପଶ୍ଚାତ ବିଷୟକୁ ଭୁଲି ପ୍ରଭୁଙ୍କଠାରେ ଆନନ୍ଦ କରିବା। ତେବେ ସେ ଶାନ୍ତି ଆମ ହୃଦୟରେ ବାସ କରିବ। ତେବେ ଆମ ଜୀବନ ଗୋଟିଏ ଅର୍ଥପୂର୍ଣ୍ଣ ଜୀବନ ଭାବରେ ବଞ୍ଚିପାରିବା। ଆଜି କ'ଣ ଆମେ ଆମ ବିଶ୍ୱାସରେ ଦୃଢ଼ ଅଟୁ କି? ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।